ତୁଳସୀକ୍ଷେତ୍ର କେନ୍ଦ୍ରାପଡ଼ାସ୍ଥ ମାଉସୀମା ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କୁ ଅର୍ପଣ ହେଲା ହାତରନ୍ଧା ଭୋଗ। ଘୋଷଯାତ୍ରା ଅବସରରେ ମାଉସୀମା ମନ୍ଦିରରେ ଏକ ଅନନ୍ୟ ପାରମ୍ପରିକ ନୀତିକାନ୍ତି ଭକ୍ତିମୟ ପରିବେଶରେ ସମ୍ପୂର୍ଣ୍ଣ ହୋଇଛି। ଅଧରପଣା ନୀତି ପରେ ପ୍ରଭୁ ଶ୍ରୀଧର ବଳଦେବଜୀଉଙ୍କୁ ମାଉସୀ ମାଙ୍କ ହାତରନ୍ଧା ବିଭିନ୍ନ ପାରମ୍ପରିକ ବ୍ୟଞ୍ଜନ ଭୋଗ ଅର୍ପଣ କରାଯାଇଛି। ଏହି ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ପରିସରରେ ରୁଣ୍ଡ ହୋଇଥିଲେ। ନୀତି ଅନୁଯାୟୀ ଅଧରପଣା ପରେ ମାଉସୀ ମାଙ୍କ ପକ୍ଷରୁ ପ୍ରଭୁଙ୍କୁ ବିଭିନ୍ନ ପାରମ୍ପରିକ ବ୍ୟଞ୍ଜନରେ ପ୍ରସ୍ତୁତ ହାତରନ୍ଧା ଭୋଗ ଅର୍ପଣ କରାଯାଇଥିଲା।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ସମ୍ପନ୍ନ ହୋଇଛି। ଆଜି ରାତିରେ ଦୀପ ସରି ପଛଖଣ୍ଡ ସରିବା ପରେ ବନକ ଲାଗି ନୀତି ହେବ। ବନକ ଲାଗି ଆଜି ପ୍ରାୟ 6-7 ଘଣ୍ଟା ଲାଗିବ। ପୂର୍ବରୁ ଯାହା ଦେଖାଗଲା, ଆମର 4 ଦିନ ହେଲାଣି ଯେଉଁ ବାହାରେ ରହିଲେ, ଆଜି ବି ଲୋକ ଦର୍ଶନ କରିପାରିଲେନି। ଦିଅଙ୍କର ଯେଉଁ ପ୍ରକୃତ ରୂପ ଥିଲା, ତାକୁ ଦେଖିବାକୁ ମାନେ ଲକ୍ଷ ଲକ୍ଷ ଲୋକ ଆସିଥିଲେ ଦର୍ଶନ କରିବାକୁ। ତାଙ୍କର ସୁନ୍ଦର ରୂପକୁ ଦର୍ଶନ କରି ନିଜକୁ ଆନନ୍ଦିତ କରିବାକୁ ଚାହୁଁଥିଲେ। କିନ୍ତୁ ଏବେ ବିଡ଼ମ୍ବନା ଏ ପ୍ରକାର ହେଲା ଯେ ପ୍ରଭୁଙ୍କର ପ୍ରକୃତ ରୂପ ସେମାନେ ଦେଖିକି ଯାଇପାରୁନାହାନ୍ତି। ଆମେ ବି ସମସ୍ତ ସେବାୟତ ଦେଖିକି ବଡ଼ ଦୁଃଖିତ ଅଛୁ, ପ୍ରଶାସନ ବି ଦୁଃଖିତ ଅଛନ୍ତି। କିନ୍ତୁ ୟାର ବିକଳ୍ପ ଥିଲେ ମଧ୍ୟ ୟାର ବିକଳ୍ପ ଉପରେ କେହି ଚିନ୍ତା କଲେନି। ଏହାର ବିକଳ୍ପ କ'ଣ ଥିଲା? ଯୋଉ ରଥଯାତ୍ରା ହେଲା, ମହାପ୍ରଭୁଙ୍କ ବାଡ଼ ଯୋଉ ଆସିଲା, କେବଳ ଅଳ୍ପ ବାଟ ଆସିକି ରୋକିଗଲା। ଯଦି ରାତି 12ଟା, 1, 2ଟା ସମୟରେ ଘେର ଲାଗିକି ଥରେ ବନକ ଲାଗି ଗୋଟେ ଘଣ୍ଟା ପାଇଁ ହେଇଥାନ୍ତା, ତ ମହାପ୍ରଭୁଙ୍କର ଯୋଉ ଅବସ୍ଥା ହେଇଥିଲା ତା ନିଶ୍ଚୟ ଦୂର ହେଇଯାନ୍ତା, ଲୋକମାନେ ସୁନ୍ଦର ରୂପରେ ଦର୍ଶନ କରିଥାନ୍ତେ।
ଏ ଆମ ଅଞ୍ଚଳର ଆରାଧ୍ୟ ଦେବତା, ଜଗତର ଠାକୁର ଜଗନ୍ନାଥ ଏବଂ ବଳଭଦ୍ର ବଡ଼ ଠାକୁର। ଆମେ ବହୁତ ଆନନ୍ଦ ଖୁସି ମନରେ ଆସି ସେବା କରୁଛୁ ଏବଂ ପୂଜା ବି କରୁଛୁ। ନିଜକୁ ଧନ୍ୟ ମନେ କରୁଛୁ, ଠାକୁରଙ୍କ ପ୍ରଣିପାତ କରୁଛୁ, ଆମର ଦୁଃଖ ଜଣାଉଛୁ।
ଆଜି ଯେତେବେଳେ ପ୍ରଥମ ଧୂପ ଲାଗି ହେଇଛି, ଠାକୁରଙ୍କ ପ୍ରସାଦ ପାଇବା ପାଇଁ ଭକ୍ତମାନେ ବହୁତ ଭିଡ଼ ହୋଇଛନ୍ତି ମାଉସୀ ମା ମନ୍ଦିରରେ। ଯେହେତୁ ମାଉସୀ ମା ଆଜି ବଳଦେବଜୀ ଠାକୁରଙ୍କୁ ନିଜ ହାତରେ ରୋଷେଇ କରି ଖୋଉଛି, ତେଣୁ କରିକିନି ଭକ୍ତମାନେ ସେ ପ୍ରସାଦ ପାଉଛନ୍ତି। ପ୍ରସାଦ ପାଉଥିବାରୁ ଭକ୍ତମାନଙ୍କ ମନରେ ବହୁତ ଉତ୍ସାହ। ତେଣୁ ସେ ପ୍ରସାଦ ଯିଏ ପାଏ, ସେ ମୁକ୍ତି ହେଇଯାଏ।
ଏହି ନୀତି କେନ୍ଦ୍ରାପଡ଼ା ଘୋଷଯାତ୍ରାର ଏକ ସ୍ୱତନ୍ତ୍ର ଓ ଅନନ୍ୟ ପରମ୍ପରା ଭାବେ ପରିଚିତ। ପୁରୀ ରଥଯାତ୍ରା ପରି ଏଠାରେ ମଧ୍ୟ ମାଉସୀ ମାଙ୍କ ସ୍ନେହ ଓ ସେବାର ପ୍ରତୀକ ସ୍ୱରୂପ ଏହି ଭୋଗ ନୀତି ପାଳନ କରାଯାଏ। ଭୋଗ ନୀତି ପରେ ମହାପ୍ରସାଦ ପାଇବା ପାଇଁ ଭକ୍ତମାନେ ମଧ୍ୟ ବେଶ୍ ଉତ୍କଣ୍ଠା ଦେଖାଯାଉଥିଲା। ଏହି ଅନନ୍ୟ ପରମ୍ପରା ଭକ୍ତମାନଙ୍କୁ ଆକର୍ଷିତ କରିବା ସହ ବେଶ୍ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ଶ୍ରୀ ଜଗନ୍ନାଥ କି ଜୟ, ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହୋଇଛି ତୁଳସୀ କ୍ଷେତ୍ର। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ।
ସୂଚନା TV 24x7।